ହୁଳିରେ ଫାଟି ପଡୁଛି ଗାଁ ଦାଣ୍ଡ, ଚଉରା ମୂଳେ କୁଆଁରୀଙ୍କ ଭିଡ଼। ଠାକୁର ବହିପଢ଼ାରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। କୁମାର ପୂର୍ଣ୍ଣିମାରେ ଆଜି ଗଞ୍ଜାମ ଜିଲ୍ଲାର ପ୍ରତିଟି ଗାଁରେ ଜହ୍ନି ଓଷା ପାଳୁଛନ୍ତି କୁମାରୀ। ଭାଦ୍ରବ ପୂର୍ଣ୍ଣିମାଠାରୁ ଆଶ୍ୱିନ ପୂର୍ଣ୍ଣିମା ଦୀର୍ଘ ଏକ ମାସ ଧରି ସୂର୍ଯ୍ୟ ଅସ୍ତ ହେଲା ପରେ ମାତା ବୃନ୍ଦାବତୀଙ୍କୁ ପୂଜା କରିଥାନ୍ତି କୁମାରୀମାନେ। ମାତା ବୃନ୍ଦାବତୀଙ୍କୁ ପୂଜାର୍ଚ୍ଚନା କଲେ ନିଜ ଭାଇ ସହ ପରିବାରର ମଙ୍ଗଳ ହୋଇଥାଏ ବୋଲି ବିଶ୍ୱାସ ରହିଛି। କୁମାର ପୂର୍ଣ୍ଣିମାରେ ବଡ଼ି ଭୋରୁ ବ୍ରତଧାରୀ କୁଆଁରୀ ଝିଅମାନେ ଚଉରା ଚାରିପଟେ ରଙ୍ଗମାଟି ଲିପି ଝୋଟି ପକାଇ କଳସ ଧରି ନଦୀ କିମ୍ବା ବନ୍ଧରୁ ପାଣି ଆଣି ତୁଳସୀ ଗଛରେ ପାଣି ଦେଇଥାନ୍ତି। ବିଭିନ୍ନ ନୀତିକାନ୍ତି ପରେ ସନ୍ଧ୍ୟାରେ ମା ବୃନ୍ଦାବତୀଙ୍କୁ ପୂଜା କରିଥାନ୍ତି କୁମାରୀ।
ଦୀର୍ଘ ଏକ ମାସ ହେଲା ଆମେ ଏଇଠି ମିଳିମିଶି ପୂଜା କରୁଛୁ। ଆମେ ଏହି ପୂଜା କରିବା ଦ୍ୱାରା ଆମ ସମସ୍ତଙ୍କ ଭିତରେ ଗୋଟେ ମୈତ୍ରିକ ଭାବ ସୃଷ୍ଟି ହେଉଛି। ଆଜି ମାଙ୍କର ଶେଷ ଦିନ। ଯେହେତୁ ଆଜି ଶେଷ ଦିନ କୁମାର ପୂର୍ଣ୍ଣିମା, ଆଜି ମାଙ୍କର ବିସର୍ଜନ ହେବ। ପରିବାରର ମଙ୍ଗଳ ପାଇଁ, ନିଜର ମଙ୍ଗଳ ପାଇଁ, ସମସ୍ତଙ୍କ ମଙ୍ଗଳ ପାଇଁ ଆମେ ମାଙ୍କ ପାଖରେ କାମନା କରୁଛୁ।
ପ୍ରତି ଗାଁ ଏବଂ ସହରରେ ମଧ୍ୟ କୁମାରୀମାନଙ୍କ ଦ୍ୱାରା ଆଶ୍ୱିନ ପ୍ରତିପଦା ଠାରୁ ଆଶ୍ୱିନ ପୂର୍ଣ୍ଣମୀ ଯାଏଁ ମାସବ୍ୟାପୀ ତୁଳସୀ ପୂଜନ କାର୍ଯ୍ୟକ୍ରମ ଚାଲୁ ରହିଥାଏ। ଯଦିଓ ଏହି ପୂଜାରେ ଜହ୍ନି ଫୁଲର ଆବଶ୍ୟକତା ଥାଏ, କିନ୍ତୁ ସେମାନେ ଜହ୍ନି ସ୍ପର୍ଶ କରନ୍ତି ନାହିଁ, ଆମିଷ ଭକ୍ଷଣ କରନ୍ତି ନାହିଁ, ତୈଳ ମର୍ଦ୍ଦନ କରନ୍ତି ନାହିଁ। ଏମିତି କେତେ ଗୁଡ଼ିଏ ନିୟମ ପାଳନ କରି କୁମାରୀମାନେ ମାସବ୍ୟାପୀ ନିଘାନିଷ୍ଠାର ସହ ଏ ପର୍ବ ପାଳନ କରନ୍ତି।
ବିଗତ ମାସେ ଧରି କୁମାରୀମାନେ ଏହି ଓଷା ପାଳି ଆସୁଛନ୍ତି। ଶେଷ ଦିନ ଅର୍ଥାତ୍ କୁମାର ପୂର୍ଣ୍ଣିମା ଦିନ ମାତା ବୃନ୍ଦାବତୀଙ୍କ ନିକଟରେ ବସାଇଥିବା କଳସଗୁଡ଼ିକୁ ବ୍ରତଧାରୀମାନେ ଏକ ବିରାଟ ପଟୁଆରରେ ଯାଇ ନଦୀରେ ଭସାଇ ବିସର୍ଜନ କରିଥାନ୍ତି। ହେଲେ ଆଜି ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ଯୋଗୁଁ ଦିନରୁ ହିଁ ସମସ୍ତ ପୂଜାବିଧି ଶେଷ କରିଛନ୍ତି କୁମାରୀ।
ଭାଦ୍ରବ ମାସର ପୂର୍ଣ୍ଣିମା ଠାରୁ ଏହି ପୂଜାକୁ ଆମେ ସାଙ୍ଗସାଥିମାନେ ମିଳିମିଶି ଜହ୍ନିଓଷା ପୂଜା ଆରମ୍ଭ କରିଥାଉ। ଏହି ପୂଜାରେ ଆମେ ସକାଳୁ ଉଠି ଚଉରା ଲିପି କୁମ୍ଭ ପାଣି ଆଣି ସକାଳୁ ପୂଜା କରିଥାଉ। ପୁଣି ସନ୍ଧ୍ୟାବେଳେ ଯାଇ ସାଙ୍ଗମାନେ ମିଳିମିଶି ହୋଇ ଚଉରା ଲିପି କୁମ୍ଭ ପାଣି ଆଣି ପୂଜା କରିଥାଉ। ଜହ୍ନି ଓଷା ବହି ବୋଲିଥାଉ, ଦଧି ମନ୍ଥିଥାଉ, କଉଡ଼ି ନଡ଼ିଆ ଫୁଲ ଖେଳିଥାଉ। ଏ ପୂଜା କଲେ ଭାଇର ମଙ୍ଗଳ, ପରିବାରର ମଙ୍ଗଳ ହୋଇଥାଏ।
ଏଇ ପୂଜା ଆଶ୍ୱିନ ଠାରୁ ଆରମ୍ଭ ହୁଏ, ମାସ ଯାକ ଚାଲୁ ରହେ। ଏଇ ପୂଜାରେ ଆମେ ଆମିଷ ଖାଇନଥାଉ। ଜହ୍ନି ଫୁଲ, ସୋରିଷ ତେଲ ଆଉ ଏସବୁ ଜିନିଷ ଆମେ ଲଗାଇ ନଥାଉ ବା ଛିଣ୍ଡାଇ ନଥାଉ ଜହ୍ନି। ଆଉ ଏଇ ପୂଜା ମାସ ଯାକ ଚାଲୁ ରହେ। ଏଇ ପୂଜା ଆମ ଘର ପରିବାର ପାଇଁ ଆଉ ଭାଇମାନଙ୍କ ପାଇଁ ଆମେ କରିଥାଉ।
ପୁରୁଣା ପରମ୍ପରା ଓ ଓଡ଼ିଆ ସଂସ୍କୃତିର ବାର୍ତ୍ତା ଦେଉଛି ଜହ୍ନି ଓଷା। ଏହି ଓଷାକୁ ନେଇ ଗାଁ ଗହଳିରେ ସୃଷ୍ଟି ହୋଇଥାଏ ଏକ ନିଆରା ପରିବେଶ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରୁ ଲିଙ୍ଗରାଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।